ଜଙ୍ଗଲି ଲୋକମାନେ ସେମାନେ ଜରୁର ରାସ୍ତା ବନ୍ଦ କରିଦେବେ। ବହୁତ ବଦମାସ ଲୋକ ସାର୍।
ଆରେ ଇନ୍ତା ଜଙ୍ଗଲି ବହୁତ ଦେଖିଛେ।
Yes sir.
ଓ ମାଇ ଗଡ୍!
ବୁଆଗୋ!
ଇଟା ସବୁ କିଏ?
ସେ ଜଙ୍ଗଲି ଲୋକମାନେ ସାର୍।
ଦାଦା, ହଁ, ଖାଲି କହ, ପୁରା ଗାଡ଼ି ଦେମା।
ତୁଇ ଖାଲି ହଁ କହ ଦାଦା, ମାନେ ଗାଡ଼ି ସହିତ ଗାଡ଼ି ଦେମା। କିଏ হবে ତୁଇ?
ମୋର୍ ଗାନେ ଖାଡ଼ା ହେଇକରି ତୁଇ ମତେ ପଚରଉଛୁ ମୁଇଁ କିଏ? ତୁଇ ପହଲା ବତା, ତମେ କିଏ ଆର୍ ଇନେ କାଣା କରୁଛ?
କାହା ବୋଲଛୁ? ତୋର ଗାଁ, ତୋର ଜଙ୍ଗଲ? ଆରେ ଯେତ୍କି ଦୂର ତୋର ଆଁଖ ପହଞ୍ଚୁଛି ନା, ଯେତ୍କି ଜାଗା ଦେଖୁଛୁ, ହେଟା ସରକାରର ଆଏ। ହେ ସରକାର ଲୋକ ଆମେ ମାନେ ଆଉ।
କେନ୍ ସରକାରର କଥା ଲାଗୁଛୁ ତୁଇ? କେନ୍ ସରକାରର କଥା ଲାଗୁଛୁ? ଦେଖ ଦେଖ, ହେନେ କାଣା ଲେଖା ହେଇଛି। ହେଟା କେନ୍ ସରକାର? ତୁଇ କେନ୍ ସରକାର? ଜଣେ କହୁଛେ ଗଛ ଲଗ ଆଉ ଜଣେ ଆସିଛେ ଗଛ କାଟି।
କୁଲ ବାବୁ, କୁଲ ହେଇଯା। ଇଟା ସବୁ ସିୟାସିର ଖେଲ ଆଏ। ତୋର ଇ ଛୋଟ ଦିମାଗ ତି ହେଟା ସବୁ ନାଇଁ ଢୁକେ। ଯେନ୍ତା ସୁନା ପିଲା ମିତାର ଆଇଛୁ, ହେନ୍ତା ସୁନା ପିଲା ମିତାର ଘରକେ ଯା।
ଶୁନ୍ ଦେଖ, ବେଶ ହିରୋ ବନବାର ଚେଷ୍ଟା ନାଇଁ କର। ଯେତେ ଜଲ୍ଦି ପାରୁଛୁ ଏ ଜାଗା ଛାଡ଼ି ପଲେଇ ଯା।
ଯଦି ତମର ଦମ ଅଛେ ତ ଏଇ କାର କେ ପାର ହେଇ କରି ଦେଖ। ଯଦି ଗୁଟେ ଗୁଟେ ଗୁଡ଼େ ବାପସ ନେଇ ପଠାମି ତ ମୋର୍ ନାଁ ବି ଭୀମା ନେଇ।
କାଁ ବୋଇଲୁ?
ରହୁନ ଆଜ୍ଞା, ଇମାନେ ମାନେ ହେଲେ ଜଙ୍ଗଲି ଲୋକ। ଏମାନଙ୍କୁ ଭଲସେ କହିଲେ ବୁଝା ନାଇଁ ପଡ଼େ। ଏମାନଙ୍କୁ ଏମାନଙ୍କର ହିଁ ଭାଷାରେ ଜବାବ ଦେବା ଲାଗି ପଡ଼ବା। ଫିଲହାଲ ଆମେ ଏନୁ ଯାଉଁ, ନେକ୍ସଟ ଟାଇମ୍ ଆସିକରି ଏମାନଙ୍କୁ ଦେଖି ପକାମା। ଚାଲୁନ୍ ସାର୍।
ଠିକ ଅଛି।
ଆଜ୍ଞା, ଯାଉଁ।
ଭୀମା, ଆଜ ତୋର ଇ ଜଙ୍ଗଲ କାଟି ନାଇଁ ଆସିତେଇ, ହେଥିଲାଗି ଯାଉଛେଁ। ଆଉ ଯେନ୍ ଦିନ କାଟି ଆଇମି ନା, ଭାରତ ମାନଚିତ୍ରରେ ଏଇ ଜଙ୍ଗଲ ତୁଇ ଖୋଜୁଥିବୁ। ମାଇଣ୍ଡ ଇଟ୍।
SP Bishambar Rana ମନୁଷ୍ୟ ରୂପେ ଗୋଟେ ରାକ୍ଷସ ହେ, ଗୋଟେ ମହାଦାନବ ହେ। ମୁହଁ ଛାଡ଼ି ବନ୍ଧୁକ ତାର କଥା ଲାଗ୍ସି। ହକ୍ ମାରି ରାଜ କରବାକେ ସେ ଭଲ ପାଏସି। ରକତର ରଙ୍ଗ ଆଉ ବାରୁଦ ତାର ପରିଚୟ ଥିଲା। ଯେନ୍ ଦିନ ଇନୁ ତାର ପାହା ପଡ଼ଲା, ଏ ଅଞ୍ଚଳର ଆକାଶେ ସେ ଚିଲ୍ ଲେଖେ ଭୁରେଇ ହେଇଗଲା। ନ୍ୟାୟ, ହକ୍, ଅଧିକାର କେ ନୃଶଂସ ଭାବେ ଦମନ କରି ଚାଲିଲା ସେ। ଏ ଅଞ୍ଚଳ ଲାଗି ଗୋଟେ ଗ୍ରହଣ ହେଇ ବସି ଆସିଲା। ଛନ୍ ଛଡ଼ାବାର ଲାଗି ସରକାର ନୂଆ ଫନ୍ଦ କରସି। ଯେତେବେଳେ ସରକାର ଆଇନ କାନୁନ ନିୟମ ଅଧିନିୟମ ଆଉ ସମ୍ବିଧାନର ଫାନ୍ଦେ ଫାନ୍ଦି ହେଇଯାଏସି, ରାଜନୀତିଆ ମୋଡ଼ ଅଲଗ ବାଟ କାଟସି। ଆଉ ବାଟ କାଟଭାର ହେନ୍ତା ଲୋକ ଗୁଟେକେ ଅନା ଯାଏସି। ଇଠାନେ ବି ହେନ୍ତା ଗୋଟେ ଘଟଣାର ପୁନରାବୃତ୍ତି ହେଇଥିଲା।
ମୁଇଁ Bishambar Rana. My duty is my passion. My passion is my mission. ମୋର୍ ରାସ୍ତା ଥି କେନ୍ସି ଅବଷ୍ଟାକଲ ହେଲେ ମୁଇଁ ତାକେ ବରଦାସ୍ତ ନାଇଁ କରେ।
ମା ଗୋ ମା, ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱାଧାତ୍ରୀ ସ୍ୱାହା ଶ୍ରଦ୍ଧା ନମସ୍ତୁତେ। ମା ଗୋ, ହେ ମା, ହେ ମା, ସାହା ହୋ ମା, ସାହା ହୋ, ଆମକୁ ସାହା ହୋ ମା, ମା ଗୋ ମା।
ଏ ଗନ୍ତିଆ, ଇ ପଥରର ଦେବତା କାଣେ ସବୁ ଶୁନସିବୋ? ଇ କାଣେ ଆମକୁ ବଚେଇ ପାରବା ତ? କେନୁ ଆନିଥିଲ ବୋ ଇ ପଥର ଦେବତା କେ?
କାଁ ହେଲା ବୋ ଭୀମା, କାଁ ହେଲା ଯେ ତୁଇ ଏନ୍ତା ହଉଛୁ?
ସତ୍ କହ ଗନ୍ତିଆ, ଇ ଗାଁ ପାଖର କଲୋନୀ ନେ କାଣେ ସବୁ ଚାଲିଛେ ବୋ? ତୁଇ ଜାନୁଛୁ କି ନେଇ ଜାନବାର?
ଜାନିଛେ, ଜଙ୍ଗଲ ଗଛ ସଫା କରୁଛନ୍, ଇନେ ପରେ କୋଇଲା ବାହାର କରବେ ବୋ।
କେନ୍ତା ଗନ୍ତିଆ ବୋ ତୁଇ? ସାପଟା ଫେନ୍ ତୁଲି କରି ଆମକୁ ଚାବାର୍ କେ ଅମରାଲା ନ, ଆ ତୁଇ ତାରପରେ ବି ତୁନ ପଡ଼ିଛୁ। କାଏଁ ଲାଗି ବୋ ଗନ୍ତିଆ, କାଏଁ ଲାଗି?
ଇ ଜାଗା ସରକାରର ହେବ, ଆମେ ଇନେ ବସି ଯାଇଥିଲା, ଆମକୁ ଯେନ୍ତିକିରି ହେଲେ ବି ଇ ଜାଗା ଛାଡ଼ବାକେ ପଡ଼ବା।
କାଏଁ କଥା କହେସୁ ବୋ ଗନ୍ତିଆ? ଆମେ କେନକେ ଯିମା ବୋ? ଇ ଜଙ୍ଗଲ କେ ଜଙ୍ଗଲନୁ ଘର ବନାବାର ଲୋକ ପରେ ଆମେ ବୋ। ଖରା ବର୍ଷା ସର୍ଦି କେ ଖାତିର ନେ କରି ଇ ତାକେ ଜୁଗି ରହିବାର ଲୋକ ହଉଛୁ ଆମେ। ଟା ଜଙ୍ଗଲ ନୁହେଁ ଗନ୍ତିଆ, ଆମର ଘରେ ବୋ। ଆଉ ତୁଇ ଆମକେ ଆମର ଘର ଛାଡ଼ବାର କଥା କହେସୁ? ନାଇଁ ହେଇପାରେ ଗନ୍ତିଆ। ଜବ ତକ କି ଭୀମା ଜିଛେ ଏଟା କେବେ ହେଇ ନାଇଁ ଦିଏ। ଇ ଜଙ୍ଗଲେ ପହଲା ହକ୍ ଆମର ଅଛି।
ହକର କଥା କହିଲୁ ବେଲେ କିନି ମୋର୍ ଛାତିଟା ବି ଧଡ଼ଧଡ଼େଇ ଗଲା ବୋ। ହଁ, ହକ୍, ଆମେ ବି ଲଢ଼ିଥିଲୁ ହକ୍ ଲାଗି, ବୁଝିଲୁ? ମହାନଦୀର ଧାର ଲେଖେନ୍ ନିଜ ଢଙ୍ଗେ ନିଜ ରଙ୍ଗେ କୁଟୁମ ବାଟୁମ ଲେଥା ଗୁତା ସକଲିକିରି କେତେ ସୁଖେ ଜିଉଥିଲୁ ଆମେ। ତୁଳସୀ ଚୋରାନେ ମାର ମୁଡ଼ିଆ ଦେଖି ବଢ଼ିଥିଲି, ସାଙ୍ଗ ସାଥୀ ମେଲେ ଖେଲି ବୁଲି ନିଜକେ ଗଢ଼ୁଥିଲି। କେତେ ସହଜ, କେତେ ସରଳ ଢଙ୍ଗେ ଆମେ ଜିଉଥିଲୁ। କେତେ ସରଳ ଥିଲା ଆମର ଜୀବନ, ସତେ କେତେ ସରଳ ଥିଲା। ସରକାର ଲାଗି ତ ମାତ୍ର ଗୋଟେ ନିଷ୍ପତ୍ତି ଥିଲା। ଏ ଗୋଟେ ନିଷ୍ପତ୍ତି କେତେ ଘରର ନିହି ଦୁହୁଲେଇ ଦେଇଛେ, କେତେ ଟୁଣର ଅରନ୍ ଛଡ଼େଇ ନେଇଛେ, କେତେ ଆଖିର ସପନ ଛଡ଼େଇ ନେଲା। ମୁଇନୁ ମୋର୍ ଛଡ଼େଇ ନେଲା। କନକନାଲା ଶୀତେ ଫୁଙ୍ଗଲା ଦିଏ କେନ୍ ବାଟତରେ, କେନ୍ ରେଲ ଷ୍ଟେସନ, କେନ୍ ଦୁଆରେ, କେନ୍ ଦୁଆର ମୁହେଁ ସବକୁ ଆନିକରି ଛାଡ଼ିଦେଲା। ଛାଏଁ ଟିକେ ଦେଲା, ଗଛ ପତର ଟିକେ ବି ନାଇଁ ଛାଡ଼ଲା। ଗୁଟେ ନିଷ୍ପତ୍ତି ଆମକୁ ଅଦର୍ପା ଅକର୍ମଣ୍ୟ କରିଦେଲା। ଖବରଟା ଅଲଗା ଲୋକର ଲାଗି ମୁହେଁ ହସ ଫୁଟଉଥିଲା ବେଲେ ଆମର ଲାଗି ଗୋଟେ ସାପ ଥିଲା। କେତେ ଗୁଲଗୁଲା ହଉଥିଲୁ ଆମେ, କେତେ କଷ୍ଟ ସହୁଥିଲୁ ଆମେ।
ହେତ୍କି ବେଲେ କାଣେ କେହି ବିରୋଧ ନେଇ କରିଥିଲେ ବୋ?
କରିଥିଲେ, ହେଲେ ଆମେ ସବୁ ରାଜନୀତିର ଶିକାର ହେଇଥିଲୁ।
ତାହେଲେ କାଣେ କର୍ମା ଗନ୍ତିଆ ଏ ବିପଦ ସମିଆନେ? ତୁଇ ହେଲେ କହ।
କର୍ମା, ଆରେ ଆନ୍ଦୋଳନ କର୍ମା, ଲଢ଼ବା। ଆମେ ବି ଲଢ଼ିଥିଲୁ ବୋ। ହଁ, ପ୍ରସନ୍ନ ବାବୁ ସାଙ୍ଗେ ମିଶିକରି ଆମେ ଜୋରଦାର ଲଢ଼ିଥିଲୁ।
ଆନ୍ଦୋଳନ, ଅନଶନ, ଫିର ସେ ହିଟା। ତୁଇ ମତେ ଗୁଟେ ପଦ କଥା କହ ତ, ଇ ଦେବୀ କେ ଯେନ୍ ତୁଇ ମା ବୋଲି ପୂଜା କରୁଛୁ, ତାର ପାଖେ ଇ ହତିଆରଟା କାଣା କରୁଛେ?
ତୁମେ ବୁଝି ନାଇଁ ପାରବାର ରେ ବାବୁ। ତୁମେ ମାନେ ତୁମର ମାନଙ୍କର ଦେହର ରକତ ଗରମ ହଏ, ହଠାତ୍ ରାଗି ଯାଉଛ ତୁମେ, ଏଟା କରିଦେମୁ ସେଟା କରିଦେମୁ ବୋଲୁଛ। ଏଟା ବହୁତ ଅସୁବିଧା ହେସି ରେ ବାବୁ। ହେଁ, ଲଢ଼ମା, ଆମେ ଲଢ଼ମା। ଆରେ ମୁଇଁ ବି ଲଢ଼ିଛେ, କିନ୍ତୁ ଆମେ ଗୋଟେ ଠିକ ରାସ୍ତାରେ ଯିମା, ବୁଝିଲୁ? ଟିକେ ଆମେ ଅହିଂସା ରାସ୍ତାରେ ଯିମା, ଦେଖବୁ ବଢ଼ିଆ ହବା। ଶୁଣିଛୁ? ମୁଇଁ ଶୁଣିଛେ ଝାର ଜଙ୍ଗଲର ଲୋକ କେନ୍ଦୁଝରନୁ ଗୋଟେ ନୂଆ କଲେକ୍ଟରଟେ ଆଇଛନ୍, ସମସ୍ତଙ୍କର କଥା ଭଲ କରି ଶୁଣୁଛନ୍। ଆମେ ଯିମା, ଥରେ ତ ତାକେ ଦେଖୁ, ଗୁହାରି କର୍ମା। ଏ ଶୁଣବା, ମୋର ବିଶ୍ୱାସ ଅଛି ସେ ଜରୁର ଶୁଣବା, ବୁଝିଲୁ?
ଠିକ ଅଛି ଗନ୍ତିଆ, ତୋର କଥା ତି ଆମେ ତୋର ବାଟେ ଏଇଟା ଶେଷ ଥର ଲାଗି ଚାଲୁଛୁ। ବୁଝଲା ତ ଠିକ, ଆଉ ଯଦି ନେଇ ବୁଝଲା ତୋର ରାସ୍ତା ଅଲଗ ଆଉ ଆମର ରାସ୍ତା ଅଲଗ।
ଇଏ ବେଟାରେ କାଏଁ ଘରେ ଓ।
ଦେଖ ତ ବୋ, ଗାଁଟା କେନ୍ତା ସେଲୁଟ ଠୁକଲା।
ହଁ, ଜୁଏଁ ପିଲା ଆଉ ତ।
ଠିକ କହିଲୁ ବୋ।
ଦେଖ ତ ଓଇ ତାର କଥା।
ଠିକ କହିଲୁ ବୋ।
ଏ କଲେ କଲେ ରହ, ଗଣ୍ଟିଆ ଇଞ୍ଜିନ ହେଲେ ଆମେ ତାର ରେଲ ଡବା ହବୁ।
ହଁ ବୋ।
ଆଜ୍ଞା ଅଛନ୍ କି ନାଇଁ?
ହଁ, ଅଛନ୍, ଆସ।
ଆସ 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 ଆସ, ସମସ୍ତେ ସମସ୍ତେ ଆସ।
ଯାଅ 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 ଯାଅ, ଭିତରକେ ଯାଅ, ଚାଲ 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 ପିଲେ ଚାଲ।
ବାପରେ, କାଏଁ ଗଛ ଲଗେଇଛେ ଘର ଭିତରେ ଆଜି।
ହଁ, ଅଛନ୍।
ଇଏ ବୁଆ।
ବାଗୁ, ଇଟା ଜଙ୍ଗଲ କି ଘରେ ରେ?
ଏ ଭୀମା, ଆମେ ତ ଜଙ୍ଗଲେ ଘର ବନେଇଛୁ ବୋ, ହେଲେ ଏଇ କଲେକ୍ଟର ଦେଖ ତ ଏଇ ଘରେ କେଡ଼େ କେଡ଼େ ଜଙ୍ଗଲ କରିଦେଇଛି ଯେ।
ଏଟାକେ ଗାର୍ଡନ କହେସନ୍ ରେ ବେଡ଼ା।
ଗାର୍ଡନ?
ହଁ।
ଜଙ୍ଗଲେ ନ ହେବାର ଲୋକ ଝାର ପତରାତି ରହି ଶିଖବାର ପହଟିଛେ, ପ୍ରକୃତି ପ୍ରେମୀ ହେବ।
ହଁ ହଁ, ଠିକ କହୁଛନ୍ ଗନ୍ତିଆ।
ଗନ୍ତିଆ, ଇ ହିଁ ଆମର କଥା ବୁଝବାର ଲେଖା ଲାଗୁଛେ।
ହଁ ହଁ ହଁ, ଚାଲ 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 ଚାଲ।
ହଁ, ଯାଉ।
ଯିମା, ଚାଲ ଚଲ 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 ଚଲ।
ହଇବୋ ଏ ବାବୁ, ଜିଲ୍ଲାପାଳ ଆଗେ ଆଗେ କହିଦେ ତ ଆମେ ଗାଁ ନୁ ଆଇଛୁ ବୋ।
ଟିକେ ଟିକେ ବାଗିଲ ଟାକ।
ହଁ।
ହେଟା କାଣା ସବୁ ଆଣିଛ ବୋ?
ଇଟା ସାହେବ ଆଜ୍ଞାଙ୍କ ଲାଗି ଆଣିଛୁ।
ଆନ ଆନ ଦେଖମା, ନା ନା ନା। ଆରେ ବଢ଼ିଆ ବଢ଼ିଆ ଜିନିଷ ଆଣିଛ। ଜଙ୍ଗଲ ଏରିଆର ଲୋକ କେନ୍ଦୁ ଚାର ଏନ୍ତାଟା ସିନା ଆଣିତି ତ, ଇଟା ତ ସବୁ ନେ ମିଲୁଛେ।
ଯେ କାଁ କରବ, ଚାର ମହୁଲ ସବୁ ଗଛ କାଟିଦେଲେ ନ, ଆଉ କିଛି ନାଇଁ ମିଲବା।
ଏଇଟା ବି ଭଲ ଲାଗୁଛେ ଯେ।
ଇଏ ବୁଆ, ଇ ବେଟା ଯଦି ମାକର ବାଗି ଖାଇଦବା ବୋଲେ ସାହେବ କାଁ ଖାଇବେ ରେ?
ତମର ଲାଗି ନୁହଁ, ଆଜ୍ଞାଙ୍କ ଲାଗି ଆଣିଛୁ।
ଯେ କାଁ ହେଲା, ଆଉ କାଣା ଆଣିଛ ଦେଖୁଁ।
ହବ ଏ ହେ ଜରିକେ ଲୁକେଇ ଦେ, ନହେଲେ ସବୁ ଖାଇଦେବା।
ଗୁଲି କଙ୍କରା କୁସନା ଆନଲେ ବି ଖାଇଦେବା ଓଇ।
ଠିକ କହୁଛୁ।
ଏ ବାବୁ, କାଣା କରୁଛୁ ତୁଇ? ଇଟା ଉଛୁର ହେଲା ନା ଦେଖ, ସିଆଡ଼େ ଆମେ ବସ୍ ପରେ ରିଜର୍ଭ କରିକିରି ଆଇଛୁ, ସେ ଆମକୁ ଛାଡ଼ବା?
ଟିକେ ବାଗିଲ ଟାକ ହେଲା।
ଏ ବା, ଆଇଛୁ ତ ଟାକମା, ଆର୍ କାଣା କର୍ମା? ବସ ବସ ବସ।
ହଁ ହଁ, ବସୁଁ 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 ବସୁଁ।
ବିଡ଼ିଟେ ପିମି।
ଇଂଲିଶ ବୋଲୁଛେ ନେ।
ଇ ବୁଆ।
ଗନ୍ତିଆ, ଏଟାକେ ତ ଦେଖଲା ଦେଖଲା ଲାଗୁଛେ ବୋ।
ସେ ମାଲି ଥିଲା କାହିଁ ଯେ?
ଇଏ ବୁଆ, ଇ ମାଲିଟା ସାହେବେ।
ଏ ବା,
କାଣା ଦେଖୁଛ, କାଣା ଦେଖୁଛ? ଆରେ ଜିଲ୍ଲାପାଳର କାଣା ସିଂ ଆକରି ଦିସି କେଁ? ଇ ଜଙ୍ଗଲ ନେ ବଢ଼ିଛେଁ, କେମ୍ବ୍ରିଜ ନେ ପଢ଼ିଛେଁ। ଦିନ ଥିଲା ବେଲେ ଖାଉଥିଲି ବେଲେ ଉପାସ। ବହୁତ ଖଟିଛେଁ, ଇ ମାଇଟ୍ ନୁ ଉଡ଼ାନ ଭରିଛେଁ ଆଉ ଏଇ ଲେଗେସି ପାଇଛେଁ। ଛାଡ଼ ସେ ସବୁ କଥା, ବସ ବସ ବସ। ରହୁନ ରହୁନ ଗନ୍ତିଆ ବାବୁ। ଆରେ କିଏ ଅଛ ରେ? ସେ ଚେୟାରଟେ ଆନ ତ। ବସ ଗନ୍ତିଆ। ଗନ୍ତିଆ ବାବୁ, ଆଉ ସବୁ କେନ୍ତା? ବଢ଼ିଆ ତ?
ବଢିଆ। କାଏ ବଢିଆ ଆଜ୍ଞା, କାଏ ବଢିଆ। ଆରେ ଅନ୍ଧାର ହେଇଛେ କୁଡ଼ିଆ, କାଏ ବଢିଆ। ଏ ଗରିବ ଦୁଃଖୀ ମାନଙ୍କର ସମସ୍ତଙ୍କର ଜମି ପଡ଼ିଛେ ପଡ଼ିଆ, କାଏ ବଢିଆ ଆଜ୍ଞା, କାଏ ବଢିଆ। ଇ ଯେତିକି ଦେଖୁଛନ୍ ନା, କାହାରି ଘରେ ନାଇଁ ନଡ଼ିଆ। କାଇଁ ବଢିଆ? ଆପଣ ମାନେ ବୁଡ଼ି ବୁଡ଼ିକିରି ସବୁଆଡେ ପିଟୁଛନ୍ ନଡ଼ିଆ। କାଇଁ ବଢିଆ? ସବୁଆଡେ ଛାଡୁଛନ୍ ପୁଡ଼ିଆ ପୁଡ଼ିଆ। କାଇଁ ବଢିଆ ଆଜ୍ଞା? କିଛି ବଢିଆ ନୁହେଁ। ଦେଖୁଛନ୍ ତ ଏ ବେକାରୀ ମାନେ, ବେକାରୀ ଏମାନେ ମାରୁଛନ୍ ମୁଡ଼ିଆ। ଏତେ କାଇଁ ବଢିଆ ଆଜ୍ଞା? କାଇଁ? ବେଶୀ କହିଲେ ତୁମେ ମାନେ କହୁଛ ଲଡ଼ିଆ। ଏତେ କାଇଁ ବଢିଆ? ଏତେ କାଇଁ ବଢିଆ? ବଢିଆ। ଆପଣ ବି ତ ଗରିବ ପରିବାର ନୁ ଆଇଛନ୍ ନାଇଁ? ଆପଣ ତ ମର୍ମେ ମର୍ମେ ବୁଝିପାରୁଥିବେ ଏତାର କଷ୍ଟ କାଣା ଏ, ଆପଣ ଜାଣିପାରୁଥିବେ। ଆପଣ ପଚରଉଛନ୍ ଆମକୁ ପଚରଉଛନ୍, ଏ ଗରିବ ଦୁଃଖୀକେ ପଚରଉଛନ୍ ଆଜ୍ଞା ବଢିଆ ବୋଲିକିରି।
ବୁଝୁଛେଁ, ବୁଝିପାରୁଛେଁ, ବୁଝୁଛେଁ ଯେ ସରକାର ନେ ହାତ କାଟିକରି ଆମେ ତମର ମାନଙ୍କର ଲାଗି ଗୁହାରି କରୁଛୁ ଯେ କାଁ କର୍ମା, ନାଇଁ ହେଲେ କୋଇଲା ଇ ଶିଳ୍ପ ପରେ ଶୁଇଲା ହୋ।
ଯେ ତାହା ବୋଲି କାଣେ ଆମର ଜମି ଜଙ୍ଗଲ କେ ବୁଡ଼େଇ ଦେବ ସରକାର?
ବଡ଼ା ଆଶା ଭରସା ଥି ଆଇଥିଲୁ ଆଜ୍ଞା।
କାଁ କର୍ମା ଗନ୍ତିଆ ବାବୁ, ବିଜଲି ସଙ୍କଟ। 5 ମିନିଟ୍ ଲାଇନ୍ ପଲେଇ ଗଲେ 50ଟା ଫୋନ୍ ଆଉଛି। ମାସେ ଲାଇନ୍ ପଲେଇ ଗଲେ ଲୋକ ସରକାର କେ ଉଲ୍ଟେଇ ଦେବେ। ବୁଝ ଟିକେ, ସ୍ୱାର୍ଥୀ ନାଇଁ ହ, ଦେଶର ଲାଗି ତ୍ୟାଗ କରବାରଟା ଶିଖ, ତ୍ୟାଗ।
କେତେ ବୁଝମୁ ଆଜ୍ଞା? ଆମର କଥା କିଏ ବୁଝଭା? 64 ବରଷ ପୁରୁଣା ହୀରାକୁଦ ବିସ୍ଥାପିତ ଘା ଏଖେନ୍ ତ କି ଛାତି ନେ ଜଲୁଛେ, ହଁ ତାରପରେ ବି ତମେ ଆମକୁ ବୁଝଉଛ।
ତାହେଲେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଲେ ତମେ ତ ହଇରାଣ ଦି ପଡ଼ିଯିବ। ବୁଝ ଟିକେ, ସରକାର ତୁମର କଥା ବୁଝବେ। ଚିହ୍ନଟ ତ ଚାଲିଛି।
ଚିହ୍ନଟ ଚାଲିଛି। କେତେ ଦିନ ତକ ଆପଣ ମାନଙ୍କର ଚିହ୍ନଟ ଚାଲବା ଆଜ୍ଞା? କେତେ ଦିନ ତକ ଆମେ ସହିମୁ? ଜଙ୍ଗଲ ଥି ହାତୀ ଗନି ଦଉଛନ୍, ବାଘ ଗନି ଦଉଛନ୍, ସେସବୁ ଚିହ୍ନଟ କରି ଦଉଛନ୍। ପାନି ଭିତରେ କୁମ୍ଭୀର ମାନଙ୍କୁ ଚିହ୍ନଟ କରି ଦଉଛନ୍, ଗନି ଦଉଛନ୍ ସେମାନଙ୍କୁ। ଆଉ ସମୁଦ୍ର ଥି କେଛୁ ମାନଙ୍କୁ ବି ଗନି ଦଉଛନ୍। ହଁ, ଗନି ନାଇଁ ପାରବାର ଆଜ୍ଞା। ଏ ହୀରାକୁଦ ବିସ୍ଥାପିତ ଅଞ୍ଚଳର ଲୋକ ଦୁଇଟାକେ ଗନି ନାଇଁ ପାରବାର ଆଜ୍ଞା। ଚିହ୍ନଟ କରୁଛନ୍, ଚିହ୍ନଟ।
ଚାଲ ଭାଇ ଯୋଉ ମୁଇଁ କହୁଥିଲି ନା ଇନ ଆମର କଥା କେହି ନେଇ ବୁଝତ, କହୁଥିଲି ନା, କହୁଥିଲି କି ଗତେ ମାନେ ଆମର କଥା ନେଇ ବୁଝତ ବୋ। ଇନ ମୁନୁଷଟା ମୁନୁଷ ହେଇକରି ଆଉ ଇନେ ନିନ ଜିଲ୍ଲାପାଲ କି ପଙ୍ଗପାଲ ଜି ତ କେ ଜାଣିଛି। ହେ ଆମର କଥା ଆମେ ବୁଝମା।
ଶୁନ ଶୁନ ଶୁନ, ଏ ଭୀମା ଶୁନ, ଇ ସିଟ୍ ତି ଥରେ ବସି ଦେଖ, 360 ଡିଗ୍ରୀ ଦି ମୋର ମୁଡ କିନ୍ଦରୁଛି। ଜଷ୍ଟ ଏ ପୋପେଟ ଲେଖେ ମୁଇଁ ଗୋଟେ ପୁତଲି, ଆଉ ତାର ସୂତା ଅଛି ସରକାର ହାତେ। ସେ ସରକାର ଯେନ୍ତା ନଚୁଛେ ଆମେ ହେନ୍ତା ନାଚୁଛୁ। ଆଉ ଯେନ୍ ସରକାର କେ ଦନେ ମାଂସ ଆଉ ଗୁଟେ ପାଞ୍ଚ ତି ତୁମେ ଗଢୁଛ ତୁମେ।
ଚାଲ ଛୁଛାକେ ଆସିକରି ଟାଇମ୍ ବର୍ବାଦ କର୍ମା ଇନେ।
ହଁ, ଚାଲ ଚାଲ ଚାଲ।
ଆରେ ଏସପି ବାବୁ, ଇଟା ସେ ଗାଁର ଲୋକେ, ମୁଇଁ ବହୁତ ବୁଝାଲି ନ, ଆପଣ ଟିକେ ବୁଝନ୍ ରାନା ବାବୁ।
ମୁଇଁ କାଣା ବୁଝାମି? ଆରେ ମୁଇଁ ତ ଖୁଦ ଗୋଟେ ଅବୁଝାଏ। ଏଟା ଆପଣ ଶନି ମେଲା ବସେଇଛନ୍ ବୋଲି ଭାବୁଥିଲି। Put section, take action, ଏଟା ମୋର ପଲିସି।
ଥାଉ ଥାଉ, ଆମକୁ ବୁଝାବାର ଦରକାର ବି ନିନ। ଇଞ୍ଚ ଇଞ୍ଚ ବୋଲି ତମେ ମିଟର ଖାଇଗଲ, ମିଟର ମିଟର କହି ତମେ କିଲୋମିଟର ଖାଇଗଲ ନ, ଉଡ଼େଇ ଦେଲ ନା ଆମର ଗାଁ ଅଞ୍ଚଳ କେ।
ଆରେ କିଏ হবে ତୁଇ? ଏକ ତଲକର ସଡ଼ି ଯିବୁ ଜେଲତି, ବେଲ ବି ନାଇଁ ମିଲେ ତତେ। ମତେ ଚିହ୍ନିଛୁ? ମୁଇଁ SP Bishambar Rana, encounter specialist. ମତେ ସରକାର ଗୁଲିର ହିସାବ କେବେ ବି ନାଇଁ ମାଗେ।
ଆମେ ଇନକେ ନିଜର ହକ୍ ମାଗି ଆଇଛୁ ଏସପି, କାହାରିର ନିକେ ଛେରଛେରା ମାଗି ନେଇ ଆସି। ଆର୍ ଯଦି କଥା ହକ୍ ରହେ ତ ଭୀମା ଛାତି ନେ ଗୁଲି ଖାଇବା, କେଭେ ପିଠ ନେଇ ଦେଖେ।
ସାର୍, ବହୁତ ଗରମ ଦେଖାଉଛେ, ଇତାକେ ସବକ ଶିଖେଇ ଲାଗବା।
ହୁଁ ହୁଁ ହୁଁ
ଏସପି ବାବୁ, ଆମେ ଆମର ହକ୍ ମାଗି ଆଇଛୁ, କେନ୍ସି ଚୁରେଇ ନାଇଁ ଆସି ଆମେ।
ହକ୍ ମାଗବ ବୋଲି କାରଣ ମୁଡ଼େ ବସବ କେଁ? ତମର ସାଙ୍ଗେ ଜେଣ୍ଟେଲି କଥା ଲାଗଲେ ତମେ ଆମକୁ ମେଣ୍ଟାଲ ବନେଇଦବ। ଚାଲବ ତ ଚାଲବ ସିଧା, ନ ତ ପିଠି ମାରମି ବିଧା।
ଏସପି, ତୋର ବର୍ଦିର ଗର୍ମି ନା ଆମର ନେ ନେଇ ଦେଖା। ତୋରି ରୋପ ଆମର ନେ ତୋରି ରୋପ ନେଇ ଝାଡ଼।
Mind it, I will see you.
ଚଲୋ ଚଲୋ ଯିମା।
No overreact, Mr. Rana. They realize after all.
ଇମାନଙ୍କୁ ପ୍ରବଚନ ନାଇଁ, ଦମନ ଦରକାର।
Cool down, cool down.
ଠିକ ହେବା କହ।
ବହୁତ ଜଲ୍ଦି ତୋର ଛୁଆ ଓକେ ହେଇଯିବା।
ଆଉ ଏଇଟା କାଣେ?
Wow, miracle, unbelievable! ଏ ତ ପୁରା ଠିକ ଅଛେ।